ତୁମେ ଫେରି ଆସ ସାଗରିକା, ତୁମେ ଫେରି ଆସ।
ବର୍ଷା ଯେତେ ବଢି ବଢି ଯାଉଛି, ବଞ୍ଚିବାର ଆଶା ସେତେ କମି କମି ଯାଉଛି। ସୁରଜ ଥିବା ମୋ ପ୍ରତି ସନ୍ଦେହକୁ ଦୂର କରି ମୋ ବାଟରେ ମୁଁ ଚାଲିଯିବି, ଚାଲିଯିବି।
ସାଗରିକା, ଏ ଝଡ଼ ବର୍ଷା ରାତି, ଏ ଜଙ୍ଗଲ ରାସ୍ତା, ଏଠି ପ୍ରତି ପାଦରେ ମୃତ୍ୟୁର ଭୟ। ତମେ ଏମିତି ଘରେ ଚାଲି ଚାଲି ଆସିଲ ମାନେ କଣ?
ଯମପୁରକୁ ଯାଉଥିବା ମଣିଷଟା ସାପ ବି ଡରେନି ମାନବ ବାବୁ।
ଏଠି କଥା ଦେଇ କଥା ନଥିବା ମଣିଷଟା ଏଠି ପ୍ରତି ମୁହୂର୍ତ୍ତରେ ଯମ ଯନ୍ତ୍ରଣା ପାଏ। ତମେ ଫେରି ଚାଲ ସାଗରିକା, ତୁମ ଘରକୁ ଫେରି ଚାଲ।
କିଏ?
ସୁରଜ ବାବୁ।
ଭାଇ ଭଉଣୀ ସମ୍ପର୍କ।
ସାଗରିକା, ଘୃଣାରେ ମୁହଁ ଫେରାଇ ନେଇଛ ନା?
ମୁଁ ମୋ ନିଜକୁ ଘୃଣା କରୁଛି। ଏଇ ଲୋକଟା ସହିତ ମୋର କେଇଟା କ୍ଲୋଜ ଫଟୋ ଦେଖି ତମେ ମୋ ଚରିତ୍ରକୁ ସନ୍ଦେହ କରିଥିଲ। ଏ ବର୍ଷା ରାତିରେ ଏତେ ପାଖାପାଖି ଦେଖି ତମ ଉପରେ ମୋ ଉପରେ ଘୃଣା କରୁନି।
ସାଗରିକା, ଅତୀତର କଥାକୁ ଭୁଲିଯାଇ ମତେ କ୍ଷମା କରିଦିଅ ସାଗରିକା, ମତେ କ୍ଷମା କରିଦିଅ।
ନାଇଁ ସୁରଜ ବାବୁ, ତମର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ସେ ବିଶ୍ୱନାଥ ମଇଦାନ କଥା ପଡ଼ି ତମ ପାଖରୁ ତମ ସ୍ତ୍ରୀକୁ ଅଲଗା କରିଦେଇଥିଲି। ତମେ ତ ବିଶ୍ୱାସ କର, ସେଦିନ ସାଗରିକା ମୃତ୍ୟୁ ମୁଖରୁ ବଞ୍ଚିଲା ପରେ ମୋ ସାନ ଭଉଣୀଟିଏ କରି ଆମ ପାଖରେ ରଖିଛି। ତମେ ତ କ୍ଷମା ଦେଇ ମତେ ମୋ ପାପ ପାଖରୁ ମୁକ୍ତି କରିଦେଲ, ସେଥିପାଇଁ ମୁଁ ତମକୁ କୋଟି ଧନ୍ୟବାଦ ଜଣାଉଛି।
ନାଇଁ ମାନବ ବାବୁ, ମୋ ସାଗରିକାଠୁ ଦୂରେଇ ମୁଁ କେମିତି ଅଛି ସେ କଥା କେବଳ ମୁଁ ହିଁ ଜାଣିଛି।
କେମିତି ଅଛ ତମେ?
ଲହରୀ ଛୁଇଁଗଲା ପରେ ବେଳାଭୂମିଟା ଯେମିତି ଅଧା ସପନରୁ ନିଦ ଭାଙ୍ଗିଗଲେ ଏ ଆଖିଟି ଯେମିତି ଥାଏ, ଠିକ ସେମିତି ଅଛି ମୁଁ। ଆଉ ତମେ?
ସୀତା ଠାକୁରାଣୀକୁ ରାମଚନ୍ଦ୍ର ଅଯୋଧ୍ୟାରୁ ବାହାର କରିଦେବା ପରେ ସୀତା ଠାକୁରାଣୀ ବାଲ୍ମୀକି ଆଶ୍ରମରେ ଯେମିତି ଥିଲେ, ମୁଁ ଠିକ ସେମିତି ଅଛି। ଲକ୍ଷ୍ମୀ ଠାକୁରାଣୀକୁ ଜଗା ବଳିଆ ବଡ଼ ଦେଉଳରୁ ବାହାର କରିଦେବା ପରେ ଶ୍ରୀୟା ଚଣ୍ଡାଳୁଣୀ ଘରେ ଲକ୍ଷ୍ମୀ ଠାକୁରାଣୀ ଯେମିତି ଥିଲେ, ଏ ସାଗରିକା ଠିକ ସେମିତି ଅଛି।
ନାଇଁ ସାଗରିକା, ଏମିତି ଅଭିମାନ ଭରା କଥା କହି ତୁ ସୁରଜ ବାବୁଙ୍କୁ ଆଉ ଆଘାତ ଦେନା। ତୁ ତ କ୍ଷମା କରିଦେଇ ମତେ ମୋ ପାପରୁ ମୁକ୍ତି କରିଦେ ଭଉଣୀ, ମତେ ମୋ ପାପରୁ ମୁକ୍ତି କରିଦେ।
ସାଗରିକା, ତମଠୁ ଦୂରେଇ ରହି ମୁଁ ଯୋଉ କଷ୍ଟ ପାଇଛି ସେ କଥା କେବଳ ମୁଁ ହିଁ ବୁଝିଛି। ଆଉ ଏକଥା ବି ବୁଝି ସାରିଛି, ସ୍ତ୍ରୀ ଆଖିରେ ଲୁହ ଦେଇ କୌଣସି ସ୍ୱାମୀ କେବେ ବି ଶାନ୍ତିରେ ରହିପାରେନି, କେବେ ବି ଶାନ୍ତିରେ ରହିପାରେନି। ଆସ ସାଗରିକା, ଆସ।
ଅନେକ ଡେରି ହେଇସାରିଛି। ତମ ଅଗଣାରେ ଶୋଭା ପାଉଥିବା ମାଟି କଳସୀଟା, ସେ ମାଟି କଳସୀଟା ଭାଙ୍ଗି ସାରିଛି। ସେ ମାଟି କଳସୀ ମୋ ଦିନେ ତମର ଅମଙ୍ଗଳ ହବ। ତମେ ଖାଲି ମୋ ସାମ୍ନାରେ ଠିଆ ହବ, ମୁଁ ତମକୁ ଟିକେ ଭଲ କରି ଦେଖିବି ଆଉ ତମକୁ ଶେଷ ପ୍ରଣାମ କରି ମୋ ବାଟରେ ମୁଁ ଚାଲିଯିବି, ଚାଲିଯିବି ମୁଁ।
ସାନ ବୋଉ, ଅନ୍ୟକୁ ଜଣେଇବାର ଗୋଟେ ସୀମା ଥାଏ। ତମେ ମୋ ଘରକୁ ବୋହୂ ହେଇଯିବା ପରଠାରୁ ମାତ୍ର ଦିନ କେଇଟାରେ ତମ ମାୟା ବନ୍ଧନରେ ଆମକୁ ଏମିତି ବାନ୍ଧି ଦେଇଛ ଯେ ମୋ ଘରୁ ଚାଲି ଆସି ଆମ ଦୁଇ ଭାଇଙ୍କୁ ପାଗଳ କରିଦେଇଛ। ଫେରି ଚାଲ ସାନ ବୋଉ, ମନକୁ ବୁଝେଇ ମୋ ଘରକୁ ଫେରି ଚାଲ।
ନାଇଁ ଭାଇ, ଏତେ ଦିନ ପରେ ସାଗରିକା ଯେତେବେଳେ ତା ସ୍ୱାମୀ ସୁରଜ ବାବୁକୁ ଫେରି ପାଇଛି।
କଣ କହିଲୁ ମାନବ? ଏ ସୁରଜ ବାବୁ ସାନ ବୋଉଙ୍କ ସ୍ୱାମୀ, ଆଉ ତୁ?
ନୀଳବର୍ଣ୍ଣ ଶୃଗାଳ, ନୀଳବର୍ଣ୍ଣ ଶୃଗାଳ ପରି ମୁଁ ଅଭିନୟ କରୁଥିଲି। ପରିସ୍ଥିତିର ଭରସା ପରେ ମୋ ରଙ୍ଗ ଧରିଗଲା। ମୋତେ ବିଶ୍ୱାସ କର ଭାଇ, ସାଗରିକାର ମିଛ ସ୍ୱାମୀର ଅଭିନୟ କରି ମୁଁ ତମକୁ ଠକି ଦେଇଛି, ଠକି ଦେଇଛି ଭାଇ, ମୁଁ ତମକୁ ଠକି ଦେଇଛି।
ଏ ମାନବ, ଆରେ କେତେ ଆଉ ମିଛ କହିବୁ? ଆରେ କେତେ ଆଉ ବାହାନା କରିବୁ? ଆଉ କେତେ ଆଉ ଛଳନାର ସେତୁ ବନ୍ଧ ବାନ୍ଧିବୁ? ଏଇ ଝିଅଟାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ଘରକୁ ଆଣିଲୁ। ସ୍ତ୍ରୀର ମର୍ଯ୍ୟାଦା ଦେଲୁ। ଇଚ୍ଛା ନଥିଲେ ବି ମୁଁ ତାଙ୍କୁ ମୋ ଘରର ଲକ୍ଷ୍ମୀ ବୋଲି ମାନିନେଲି। ଧୀରେ ଧୀରେ ମୁଁ ତାଙ୍କ ପ୍ରେମରେ ଏମିତି ପଡ଼ିଗଲି ଯେ ମତେ ଲାଗିଲା ସେ ଯେମିତି ମୋ ସାନ ବୋହୂ ନୁହନ୍ତି, ସେ ମୋ ମା ଆଉ ମୁଁ ତାଙ୍କ ପୁଅ।
ଯଦି ଏ ପୁଅଟାକୁ ଭୁଲି ଯିବାର ଥିଲା, ତାହେଲେ ତାକୁ ମାର ମମତା ଦଉଥିଲ କାହିଁକି? କାହିଁକି ତାକୁ ବୁଢ଼ିଆଣୀ ଜାଲରେ ଛନ୍ଦି ଛଟପଟ କରୁଛ?
ଦୟାକରି ମତେ ମୋ ବାଟରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଠିକ ଅଛି, ମୁଁ ବି ତମକୁ ମୋ ପାଖରେ ଆଉ ଅଭିନୟ କରିବାକୁ ବାଧ୍ୟ କରିବିନି, ହେଲେ ଗୋଟେ ଅନୁରୋଧ କରିବି।
ଅନୁରୋଧ?
ଷ୍ଟେସନରେ ପଡ଼ିଥିବା ସିମେଣ୍ଟ ବେଞ୍ଚ ଉପରେ ବସି ସବୁ ଯାତ୍ରୀମାନେ ଟ୍ରେନକୁ ଅପେକ୍ଷା କରନ୍ତି। ଟ୍ରେନ ଆସେ, ସବୁ ଯାତ୍ରୀମାନେ ନିଜ ନିଜ ରାସ୍ତାରେ ଫେରିଯାଆନ୍ତି, କିନ୍ତୁ କିଛି ସମୟ ପାଇଁ ସେ ସିମେଣ୍ଟ ବେଞ୍ଚ ସହ ଯୋଡ଼ି ହେଇଥିବା ସମ୍ପର୍କକୁ କେହି ମନେ ରଖନ୍ତିନି। ତମେ କିନ୍ତୁ ମନେ ରଖିବ। ତମେ ଆସିବା ପରେ ସେ ସିମେଣ୍ଟ ବେଞ୍ଚଟା ସେମିତି ଅଛି ନା ଖରା ବର୍ଷା ଖାଇ ଭାଙ୍ଗି ଯାଇଛି, ଏ କଥାଟା ଦେଖିବା ପାଇଁ ତମେ ନିଶ୍ଚୟ ଆସିବ। ତାହେଲେ ତମେ ଠିକ ବୁଝିପାରିବ ମାୟା ବନ୍ଧନରେ ବନ୍ଧା ଏ ସିମେଣ୍ଟ ବେଞ୍ଚଟା କେମିତି ବିନା ଦୋଷରେ ପାଉଛି ଫାଶୀ।